ରାଜ୍ୟର ଦୁଇଟି ସ୍ଥାନରେ ଘଟିଛି ଭୟଙ୍କର ଦୁର୍ଘଟଣା। ବାଲେଶ୍ୱର ସୋରରେ ବସ୍କୁ ଟ୍ରକ୍ ପଛପଟୁ ଧକ୍କା ଦେବା ଫଳରେ 6 ଜଣଙ୍କ ଜୀବନ ଯାଇଛି, ଯେଉଁଥିରେ ଗୋଟିଏ କୁନି ଶିଶୁ ମଧ୍ୟ ସାମିଲ। ଅନ୍ୟପଟେ ସୁବର୍ଣ୍ଣପୁରରେ ବାହାଘର ବରଯାତ୍ରୀ ହେଲା ଶେଷ ଯାତ୍ରା। ଭୋଜି ଖାଇ ବୋଲେରୋରେ ଫେରୁଥିବା ସମୟରେ ମହାନଦୀ ବ୍ରିଜ୍ ଉପରେ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା, ଯେଉଁଥିରେ ଚାଲିଯାଇଛି 5 ଜଣଙ୍କ ଜୀବନ। ଦୁର୍ଘଟଣା ପରେ ଗାଁରେ ଖେଳିଯାଇଛି ଶୋକର ଛାୟା।
ଭୟଙ୍କର, ମର୍ମନ୍ତୁଦ, ହୃଦୟ ବିଦାରକ। ବାଲେଶ୍ୱର ସୁବର୍ଣ୍ଣପୁରରେ ଭୟଙ୍କର ସଡ଼କ ଦୁର୍ଘଟଣା। ଆଖି ବୁଜିଛନ୍ତି 11 ଜଣ। ପ୍ରଥମେ ଦେଖନ୍ତୁ ବାଲେଶ୍ୱର ସୋରର ଦୃଶ୍ୟ। ଓଲଟି ପଡ଼ିଛି ବସ୍ ଆଉ ଟ୍ରକ୍। ଯାତ୍ରୀବାହୀ ବସ୍କୁ ପଛପଟୁ ଧକ୍କା ଦେଇଛି କୋଇଲା ବୋଝେଇ ଟ୍ରକ୍। ଶନିବାର ପୂର୍ବାହ୍ନରେ ଉଦଳା ମାଣିତ୍ରୀରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲା ଶାନ୍ତିଲତା ବସ୍। ବିଦୁ ଛକ ନିକଟରେ ବସ୍ଟି ଠିଆ ହୋଇଥିବା ବେଳେ ପଛପଟୁ ଧକ୍କା ଦେଇଥିଲା କୋଇଲା ବୋଝେଇ ଟ୍ରକ୍। ପ୍ରାୟ 10 ଫୁଟ ତଳକୁ ଓଲଟି ପଡ଼ିଲେ ବସ୍ ଓ ଟ୍ରକ୍। ଦୁର୍ଘଟଣାରେ ବସ୍ରେ ଥିବା ବର୍ଷକର ଶିଶୁ ସମେତ 6 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିଲା। ଅନ୍ୟ 31 ଆହତଙ୍କ ମଧ୍ୟରୁ 8 ଗୁରୁତରଙ୍କୁ ବାଲେଶ୍ୱର ମେଡିକାଲ ଏବଂ ଅନ୍ୟ 23 ଜଣଙ୍କୁ ସୋର ମେଡିକାଲରେ ଚିକିତ୍ସା କରାଯାଉଛି। ଦୁର୍ଘଟଣା ଖବର ପାଇ ପହଞ୍ଚିଥିଲେ ଜିଲ୍ଲାପାଳ, ପରିବହନ ଅଧିକାରୀ। ସ୍ଥାନୀୟ ଲୋକ ଏବଂ ଅଗ୍ନିଶମ ବାହିନୀ ଜରିଆରେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ସହ ଆହତଙ୍କୁ ନିଆଯାଇଥିଲା ମେଡିକାଲ। ଦୁର୍ଘଟଣାରେ ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହ 2 ଲକ୍ଷ ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆକ୍ସିଡେଣ୍ଟଟା ହେଲା ବିଦ୍ୟୁତ ସରାକୁ ଆଉ ଗାଡ଼ି ଭିତରେ ଥିଲୁ, ପଛ ଆଡ଼ୁ ତ ଗାଡ଼ିଟା ସାଇଡ଼୍ ହେଇକି ତାର ପାଲଟିଲା ପାଲଟିଲା କହି ସମସ୍ତେ ଚିରାଇଲେ, ଯେତେବେଳେ ସାଇଡ଼୍ ହେଇକି ଯାଇକି ପାଲଟିଗଲା ଆଉ।
As of now, about 23 people treatment ଅଛି and 8 लोगों को हम रेफर करी for higher treatment to DHH Baleshwar. ସମସ୍ତ ଲୋକ as of now priority ଅଛି immediately treatment ପାଇଁ, ସେ ଉପରେ हम କରିଛୁ।
ଆକ୍ସିଡେଣ୍ଟ ଯେତେବେଳେ ହେଲା, ଆମେ ସାଙ୍ଗେ ସାଙ୍ଗେ ଶୁଣିଲୁ ପାଇଲୁ ଏବଂ ମୁଁ ସୋରର ଆମ ବିଧାୟକ ପରଶୁରାମ ଧଡ଼ାଙ୍କ ଯୋଗାଯୋଗ କଲି ଏବଂ ସେ ମୋତେ କହିଲେ ଯେ କିଛି ପେସେଣ୍ଟ ବାଲେଶ୍ୱର ରେଫର ହେଉଛନ୍ତି, ଆପଣ ଟିକେ ସେଠି ଯତ୍ନବାନ ହେବେ। ତ ଆମେ ତୁରନ୍ତ ସିଡିଏମ୍ଙ୍କ ସହିତ କଥାବାର୍ତ୍ତା ହେଲୁ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମଧ୍ୟ ଯତ୍ନବାନ ହେଇଛନ୍ତି। ସିଡିଏମ୍ ସମସ୍ତ ଟିମ୍ ଧରି ଉପସ୍ଥିତ ଥିଲେ। କିଛି ଲୋକଙ୍କର ଫ୍ରାକ୍ଚର ହେଇଛି ଏବଂ ସେମାନେ ଟ୍ରିଟମେଣ୍ଟ ଅଣ୍ଡରରେ ଅଛନ୍ତି।
ସେପଟେ ସୁବର୍ଣ୍ଣପୁରରେ ବାହାଘର ଶୋଭାଯାତ୍ରା ହେଲା ଶେଷ ଯାତ୍ରା। ଶୁକ୍ରବାର ବିଳମ୍ବିତ ରାତିରେ ଉଲୁଣ୍ଡା ବ୍ଲକ ନିମ୍ନା ଗାଁର କିଛି ଲୋକ ବିନିକା ବ୍ଲକ କଉଡ଼ିଆମୁଣ୍ଡା ଗାଁରୁ ବାହାଘର ଭୋଜି ଖାଇ ବୋଲେରୋ ଗାଡ଼ିରେ ଫେରୁଥିଲେ। ହେଲେ ମହାନଦୀ ବ୍ରିଜ୍ ଉପରେ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହେଲା। ଫଳରେ ଘଟଣାସ୍ଥଳରେ 12 ବର୍ଷର ଶିଶୁକନ୍ୟା ସମେତ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 5 ଗୁରୁତର ଆହତ ହୋଇଛନ୍ତି।
ଆମର୍ ମୁରବୀ ବି ପଲେଇଗଲା, ମୋର୍ ଦାଦା ବି ପଲେଇଗଲା, ମୋର୍ ଯୁଡ଼େ ଝିଆରୀ, ମୋ ଝିଆରୀଟେ, ମୋର୍ ପୁତୁରାଟେ ପଲେଇଗଲେ। ଇହାଦେ ଆର୍ ପରିବେଶ କାଣା ଦେଖୁଛନ୍, ପୁରା ପରିବେଶ ଇଟା ହେଇକରି ଅଛେ ଆର୍ ଖୁସି ଆର୍ କାଣା ଭୋଜି ବି ନାଇନୁ, ଇହାଦେ ଆର୍ କିଛି କରି ନାଇଁ ପାରୁ।
ବ୍ରିଜ୍ ଉପରେ ହଠାତ୍ ବୋଧେ କୌଣସି କାରଣରୁ ବୋଲେରୋ ଆସିକରି ଟ୍ରକ୍ ସାମ୍ନାରେ ପିଟି ହେଇଯାଇଛି, ବହୁତ ଭୟଙ୍କର ଭାବରେ ପିଟି ହେଇଯାଇଛି, ଯାହାଫଳରେ କି 5 ଜଣଙ୍କର ଡେଥ୍ ହେଇଛି ବର୍ତ୍ତମାନ ସୁଦ୍ଧା, 5 ଜଣ ଇଞ୍ଜୁର୍ଡ ହେଇକରି ହସ୍ପିଟାଲ ଯାଇଛନ୍ତି।
ଅଶୁଭ ପାଲଟିଲା ଶନିବାର, ଅକାଳରେ ଚାଲିଗଲା 11 ଜୀବନ। ବାଲେଶ୍ୱରରୁ ସତ୍ୟଜିତ ସେନାପତି ଏବଂ ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।